ଛତିଶଗଡ଼ ନକ୍ସଲ ଆକ୍ରମଣ ଘଟଣା, ବିଜାପୁର ଏନକାଉଣ୍ଟର ସ୍ଥଳରେ ଗୃହମନ୍ତ୍ରୀ ଅମିତ ଶାହା ଶହୀଦ ଯବାନଙ୍କୁ ଅର୍ପଣ କଲେ ଶ୍ରଦ୍ଧାଞ୍ଜଳି। ଦେଶରେ ରେକର୍ଡ କଲା କରୋନା ସଂକ୍ରମଣ। 24 ଘଣ୍ଟାରେ 1,03,557 ନୂଆ ଆକ୍ରାନ୍ତ ଚିହ୍ନଟ, 478 ଜଣଙ୍କ ମୃତ୍ୟୁ। ସତର୍କ ରହିବାକୁ ପରାମର୍ଶ। ପିପିଲି ଉପନିର୍ବାଚନ ପ୍ରଚାରରେ ଯିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଦଳୀୟ ପ୍ରାର୍ଥୀ ରୁଦ୍ର ମହାରଥୀଙ୍କ ପାଇଁ କରିବେ ପ୍ରଚାର। ରାଜ୍ୟରେ ଉପରମୁହାଁ କରୋନା ସଂକ୍ରମଣ। 24 ଘଣ୍ଟାରେ 573 କରୋନା ପଜିଟିଭ୍ ଚିହ୍ନଟ, 337 କ୍ୱାରେଣ୍ଟାଇନ୍ ଓ 236 ଲୋକାଲ କେସ୍। ଆଜିଠୁ 10 ଜିଲ୍ଲାରେ ଲାଗୁ ହେବ ନାଇଟ୍ କର୍ଫ୍ୟୁ। କରୋନା ସଂକ୍ରମଣକୁ ନଜରରେ ରଖି ନୂଆପଡ଼ା ଜିଲ୍ଲା ପ୍ରଶାସନର କଟକଣା। ବିନା କାମରେ ଯାଇପାରିବେନି ଛତିଶଗଡ଼। ବିବାହରେ 100 ଜଣଙ୍କୁ ଅନୁମତି, ମନ୍ଦିରରେ ଗହଳି ମନା।